ପିଲାମାନେ, କୃତିକା ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Cର 12 ନମ୍ବରଟି କରିବାକୁ ଯାଉଛେ। କୋଶ୍ଚିନ୍ ଦେଇଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ଦେଇଛି? ମନେ କରାଯାଉ ଆମକୁ ବର୍ତ୍ତମାନ ବୟସ ଦେଇଛି। ମନେକର ପିତାଙ୍କର ବର୍ତ୍ତମାନ ବୟସ ନେବା। ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ, ବୟସ ଏକ୍ସ। ପୁତ୍ରର ବର୍ତ୍ତମାନ ବୟସ ନେବା। ପୁତ୍ରର ବର୍ତ୍ତମାନ ବୟସ କ'ଣ ନେବା ନା ୱାଇ ନେବା। ଯଦି ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ନେଲେ, ପୁତ୍ରର ବୟସ ନେଲେ ୱାଇ, ସେ ଦେଇଛି କୋଶ୍ଚିନ୍ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପ୍ରଥମ ପ୍ରଶ୍ନ ଅନୁସାରେ ଦେଇଛି କ'ଣ ନା ପିତାଙ୍କ ବୟସ ନେଇଛେ ଏକ୍ସ, ଏକ୍ସ ଇକ୍ୱାଲ୍ ପୁତ୍ର, ସରି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତାଙ୍କ ବୟସ ଯଦି ଏକ୍ସ ହେଲା, ତାହେଲେ ପୁତ୍ର ବୟସଟି ହେଉଛି କ'ଣ? ତାଙ୍କର 3 ଗୁଣ। ତାହେଲେ ଏଇଟା ହିଁ ଆସିଲା ସମୀକରଣ। ପୁନଶ୍ଚ କ'ଣ ଦେଇଛି ନା ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଇଛି କ'ଣ? ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଇଛି, ମାନେ ଏଇଠି ଭଲ ଭାବରେ ବୁଝିବାର ଅଛି ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଧର ବର୍ତ୍ତମାନ ବୟସ ଯଦି ଏକ୍ସ ହେଲା, ତାହେଲେ 12 ବର୍ଷ ପରେ କେତେ ହେବ ପିତାଙ୍କ ବୟସ? ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ଧର ବର୍ତ୍ତମାନ ବୟସ ଯଦି ଏକ୍ସ ହେଲା, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ନା ଏକ୍ସ ପ୍ଲସ୍ 12। ଯଦି ପିତାଙ୍କ ବୟସ ଆସିଲା ଏକ୍ସ ପ୍ଲସ୍ 12, ସେଇଭଳି ଭାବରେ ପୁତ୍ର ବୟସ 12 ବର୍ଷ ପରେ କ'ଣ ହେବ ନା ୱାଇ ପ୍ଲସ୍ 12 ହେବ ନା ନାହିଁ? ହେବ ନା? ସିଏ ଏଇଟା ହେଲା କନସେପ୍ଟ, ଏଇଆକୁ ହିଁ ବୁଝିବେ। 12 ବର୍ଷ ପରେ ତାହେଲେ ଯଦି ପିତାଙ୍କ ବର୍ତ୍ତମାନ ବୟସଟି ଯଦି ଆମେ ଏକ୍ସ ନେଇଛେ, ତାହେଲେ 12 ବର୍ଷ ପରେ ତା ଦେହରେ 12 ମିଶିଲା। ସେଇଭଳି ଭାବରେ ଯଦି ପୁତ୍ରର ବୟସ ୱାଇ ନେଇଛେ, ତାହେଲେ 12 ବର୍ଷ ପରେ ପୁତ୍ରର ବୟସ ସେଇଭଳି ଭାବରେ 12 ବଢ଼ିବ କି ନାହିଁ? ଏଇଟା ଥିଲା କନସେପ୍ଟ। ତାହେଲେ ଏଇଥିରୁ ହିଁ ଆମକୁ କରିବାକୁ ପଡ଼ିବ। ତାହେଲେ ପୁନଶ୍ଚ ଅନୁସାରେ ନା 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ ତାହେଲେ ଆସିଲା କେତେ? ଏକ୍ସ ପ୍ଲସ୍ 12। କ'ଣ ଦେଇଛି ନା ପୁତ୍ର ବୟସ ତାର 2 ଗୁଣ ହେବ। ତାହେଲେ 2 ଗୁଣ, ତାହେଲେ ପୁତ୍ର ବୟସ ହେବ କେତେ ନା ପୁତ୍ର ବୟସ ବଢ଼ିଛି, ତା ସହିତ ଆମେ 2 ଗୁଣିଲେ, ତାହେଲେ ଏଇଥିରୁ ହିଁ ଆମକୁ କୋଶ୍ଚିନ୍ ବାହାରିବ। ତାହେଲେ ଏକ୍ସ ପ୍ଲସ୍ 12 ଆସିଲା, ଆକୁ ଗୁଣିଲେ 2 ୱାଇ ପ୍ଲସ୍ 2 ବା ଦୁଣେ 24। ତାହେଲେ ଏକ୍ସ ଏଇଟା ପ୍ଲସ୍ ଟୁ ୱାଇଟା ଏପଟକୁ ହେଲା ମାଇନସ୍ ଟୁ ୱାଇ, ଏପଟେ ରହିଲା 24, ଏ ପ୍ଲସ୍ 12ଟା ସେପଟକୁ ଗଲା ମାଇନସ୍ 12। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ଇକ୍ୱାଲ୍ କେତେ ହେଲା? 12। ଏ ଥିଲା କ'ଣ ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣଟି ଆମକୁ ବାହାର କଲେ, ତାହେଲେ ଆମକୁ ଏକ୍ସ ବାହାରିଲା ଏତିକି, ୱାଇ ବି ବାହାରିଲା, ସରି, ପ୍ରଥମ ସମୀକରଣଟା ବାହାରିଲା, ଦ୍ୱିତୀୟ ସମୀକରଣଟି ଆମକୁ ବାହାର କରିପାରିଲେ। ଧରାଯାଉ ଆମେ ଏକ୍ସର ମୂଲ୍ୟ ଏଠି ଦେଇଛି କେତେ ନା ଆମକୁ ପ୍ରଥମ ସମୀକରଣ ଏକ୍ସର ମୂଲ୍ୟଟି କ'ଣ ଦେଇଛି? ଥ୍ରୀ ୱାଇ ରହିଛି। ଯଦି ଆମେ ଏକ୍ସର ଜାଗାରେ ଏଠି ପକାଇଦେବା ଥ୍ରୀ ୱାଇ, ତାହେଲେ ଏଇଠି ହିଁ ବାହାରି ପଡ଼ିବ। ତାହେଲେ ଏକ୍ସର ମୂଲ୍ୟ ଜାଗାରେ କେତେ ପକାଇଲେ ନା three y minus two y equal 12। ତାହେଲେ ଥ୍ରୀ ୱାଇରେ ଟୁ ୱାଇ ଗଲେ ରହିଲା ୱାଇ, ୱାଇ ଇକ୍ୱାଲ୍ କେତେ ହେଲା? 12। ତାହେଲେ ୱାଇ କାହାର ମୂଲ୍ୟ ନେଇଛେ ନା ପୁତ୍ରର ବୟସ। ତାହେଲେ ପୁତ୍ରର ବୟସ ଯଦି 12 ବାହାରିଲା, ତାହେଲେ ପିତାର ବୟସ ପ୍ରଥମ ସମୀକରଣ ପୁଟ୍ କରିଦିଅ ୱାଇର ମୂଲ୍ୟ। ତାହେଲେ ଏକ୍ସ ଇକ୍ୱାଲ୍ ଥ୍ରୀ ୱାଇ, ତାହେଲେ ଏକ୍ସ ଇକ୍ୱାଲ୍ 3 ଗୁଣନ ୱାଇର ମୂଲ୍ୟ ହେଲା 12। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ? 36। ତାହେଲେ ଅତଏବ ପିତାଙ୍କ ବୟସ 36 ହେଲା ବେଳେ ପୁତ୍ରର ବୟସ 12। ବୟସ 36, ପୁତ୍ରର ବର୍ତ୍ତମାନ ବୟସ ଆସିଲା କେତେ ନା 12। ବୁଝିଲେ?